ନମସ୍କାର, ୟୁଟ୍ୟୁବ୍ ସର୍ଟସକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ମଦ୍ୟ କାରବାରକୁ ନେଇ। ତେବେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଆଠଗଡ଼ ଉପଖଣ୍ଡ କଥା ଆପଣମାନେ ଯଦି ଦେଖିବେ, ତେବେ ମଦ୍ୟ କାରବାର ବର୍ତ୍ତମାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଥିରେ ଉଭୟ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଲାଭ ରହିଛି ଓ ସେମାନଙ୍କ ଫାଇଦାରେ ହିଁ ଏ କାର୍ଯ୍ୟକ୍ରମ ହେଉଛି ବୋଲି ଯାହା ସ୍ପଷ୍ଟ ଭାବରେ ଅନୁମେୟ। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ଏ ନେଇ ମୁଁ ଖବର ପରିବେଷଣ କରିଛି ଯେ ଏ ଅବକାରୀ ବିଭାଗ କଥା କୁହନ୍ତୁ ବା ପୋଲିସ ବିଭାଗ କଥା କୁହନ୍ତୁ, ଏମାନେ ଧରିପାରୁନାହାନ୍ତି କ'ଣ ପାଇଁ ମଦ ବେପାରୀମାନଙ୍କୁ? ନା ମଦ ବେପାରୀମାନଙ୍କର ଏମାନଙ୍କ ସହିତ ଚୋରା ପିରତି ରହିଛି। ତେବେ ଏ ପ୍ରକାର ଖବର ବାରମ୍ବାର ପରିବେଷଣ କରିବା ପରେ ତିଗିରିଆ ପୋଲିସ ପକ୍ଷରୁ 5 ଜଣ ବିରୁଡ଼ା ମଦ ବେପାରୀଙ୍କୁ ଗିରଫ କରାଯାଇଛି। ତେବେ ଆହୁରି ଅନେକ ମଦ ବେପାରୀ ଅଛନ୍ତି, ସେମାନଙ୍କୁ କ'ଣ ପାଇଁ ଗିରଫ କରାଯାଉ ନାହିଁ? ସେମାନଙ୍କ ନାଁ ପୋଲିସ ଜାଣିନି, ସେମାନଙ୍କ ନାଁ ଅବକାରୀ ବିଭାଗ ଜାଣିନି, ନା ସେମାନଙ୍କୁ ଜାଣି ଶୁଣି ଅବକାରୀ ବିଭାଗ 5 ଜଣଙ୍କୁ ଧରି ବା ପୋଲିସ ବିଭାଗ 5 ଜଣଙ୍କୁ ଧରି ସେମାନଙ୍କୁ ଖସେଇ ଦେଉଛି, ସେମାନେ ଖସି ଯାଆନ୍ତୁ। ତେବେ ବାକି ଯେଉଁମାନେ ରହିଲେ ମଦ ବେପାରୀ, ସେମାନଙ୍କୁ କେବେ ଧରା ହେଉଛି ଓ ଏ ମଦ ବେପାରୀକୁ କେବେ ଆଠଗଡ଼ରୁ ଲୋପ କରାଯାଉଛି ଓ ନିଜ ସତୀତ୍ୱର ପରିଚୟ ଦେଉଛି ଅବକାରୀ ବିଭାଗ ଓ ପୋଲିସ ବିଭାଗ, ତାକୁ ହିଁ ଅପେକ୍ଷା।